ହେଇଗଲା।
ଇଏ ରଣକୌଶଳରେ କିଛି ମୁଁ ଭାବୁଛି କମି ରହିଛି, କାହିଁକି ଇଣ୍ଟେଲିଜେନ୍ସ ଫେଲିୟର ତ କହିବେ ନାହିଁ। ଇଣ୍ଟେଲିଜେନ୍ସ ଫେଲିୟର ହେଇଥାନ୍ତି ଯଦି କି ଏମାନେ ଜାଣିନଥାନ୍ତି କି ହିଡମା ଆଉ ତାର ବାଟାଲିୟନ ଯିଏ ସବୁ ସେ ଖୁଙ୍ଖାର ବାଟାଲିୟନ, ବାଟାଲିୟନ ନମ୍ବର 1, ଯାହାର 250 ପାଖାପାଖି ଲୋକ ଅଛନ୍ତି, ସେ ଏରିଆରେ ଅଛି। ତାକୁ ହିଁ ଘେରିବା ପାଇଁ ପ୍ରାୟ 2060 ଲୋକର ଗୋଟେ 5 ଜଗରେ ଅଭିଯାନ ଚଲୁଥିଲା। ତ ଏଇଟା ଇଣ୍ଟେଲିଜେନ୍ସ ଫେଲିୟର ତ କହିବେ ନାହିଁ, ରଣକୌଶଳ ସେଇଠି କମି ରହିଛି, ସେଥିପାଇଁ ଏମାନେ ଟ୍ରାପ୍ରେ ପଡ଼ିକରି ଏମିତି ଅବସ୍ଥାରେ ପଡ଼ିଛନ୍ତି। କାହିଁକି ହିଡମା ଗୋଟେ ବହୁତ ଚତୁର ରଣକୌଶଲ୍ୟର ମାହିର ଅଛି, ତାର ଦୁଇ ମତ ନୁହେଁ। ତାର ବର୍ତ୍ତମାନ ବୟସ ପ୍ରାୟ 51, 52 ହେଇଥିବ। ସେ 38 ସାଲରେ ସବୁଠୁ କମ୍ ବୟସରେ ସେଣ୍ଟ୍ରାଲ କମିଟି ମେମ୍ବର ହେଇଥିଲା। ୟାର ମାନେ କାରନାମା କହିବି, ଦୁର୍ଦାନ୍ତ କାରନାମାର ଲିଷ୍ଟ ବହୁତ ଅଛି। ସେ 2010ରେ ଟେଣ୍ଡୁ ମେଟଲାରେ 76 CRPF ଯବାନ ଯିଏ ଶହୀଦ ହେଇଥିଲେ, ସେଠି ତାର ହିଁ ମୁଖ୍ୟ ଭୂମିକା ରହିଥିଲା। 2013ରେ ଝିରାମରେ ଆଟାକ୍ ହେଇଥିଲା, ସେ 32ଟା ଲୋକ ଜାନ ହରାଇଥିଲେ। ସେଠିରେ ଆମର କଂଗ୍ରେସ ନେତା କେତେ ଜଣ ଥିଲେ ଆଉ ଭିସି ଶୁକ୍ଲା ବି ଥିଲେ, ସେଠିରେ ୟାର ମୁଖ୍ୟ ଭୂମିକା ରହୁଛି। ବୁର୍ଗପାଲରେ ଯେ ଆଟାକ୍ ହେଇଥିଲା 2017ରେ, ସେଇଠି ବି 25 ଲୋକ ଜାନ ହରାଇଥିଲେ, ତାର ଇଏ ହେଉଛି। ଆଉ ତାର ସେ ତା ଉପରେ 40 ଲକ୍ଷର ଉପର ଇନାମ ଅଛି, 40 କିଏ କହୁଛି, କିଏ 45 କହୁଛି, ସେତିକି ଇନାମ ଅଛି। ତ ସେ ଲୋକ ହେଉଛି ଏଠି ୟାର କହୁଛି ସାଉଥ ବସ୍ତର ଲୋକ। ସେ ସାଉଥ ବସ୍ତର ତାର ଗୋଟେ ଗାଁର ନାମ କ'ଣ ତ ଅଛି, ସେ ଗାଁର ଲୋକଟା ବୁଝିଲେ, ସେ ଦକ୍ଷିଣ ବସ୍ତରର ତାର ଗାଁଟା। ଆଉ ସେ ଗାଁ ସାଉଥ ସୁକମା, ସେ ମୁରିଆ ଟ୍ରାଇବ୍ର ସେ ଲୋକଟା, ମୁରିଆ ଟ୍ରାଇବ୍। ଆଉ ଫିଲିପାଇନ୍ସରେ ସେ ଟ୍ରେନିଂ ନେଇଥିଲା ଇଏରେ, ମାନେ କ'ଣ କହୁଛନ୍ତି ଗୁରିଲା ୱାରଫେୟାରରେ।
ଆଚ୍ଛା।
ଆଉ ଇଏ ତା ଭିଲେଜ ନାମ ପୂର୍ବତୀ ଅଛି। ପୂର୍ବତୀରେ ବର୍ତ୍ତମାନ ସୁଦ୍ଧା ବି ପୁଲିସ ବାଲା ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି।
ହଁ, ସେ ପୁଲିସ ବାଲା ସେ ଗାଁର ସମସ୍ତେ ତାକୁ ସହଯୋଗ କରନ୍ତି। ତ ଏଇଠି ଲୋକାଲ ସେ ଏରିଆରେ ଅଛି ଯେ ମାନେ ଗଡ଼, ପୁରା ଗଡ଼ ନକ୍ସଲ ଗଡ଼, ସେ ଗାଁ ଗାଁ ସେମାନଙ୍କୁ ସପୋର୍ଟ କରନ୍ତି। ତ ସେ ପରିସ୍ଥିତିରେ ଏମାନେ ଯେ ମୁଭମେଣ୍ଟ କରୁଥିଲା ଆଉ ଫେରୁଥିଲା, ଫ୍ରାଇଡେରେ ଆରମ୍ଭ ହେଇଥିଲା ଅଭିଯାନ, ଶନିବାରରେ ପ୍ରାୟ ଲାଷ୍ଟ ପାର୍ଟ ମାନେ ଅଭିଯାନର ଥିଲା, ସେ ଟିକେ ଢିଲା ହେଇଯାଇଛନ୍ତି, ସତର୍କ କମିଯାଇଛି। ଆଉ ବୋଧେ SOPର ଯେ ମିନିମମ୍ ସିକ୍ୟୁରିଟି ପାଇଁ ଦୂରେଇ ଦୂରେଇ ରହିକି ଚଲିବା କଥା, 30 ଫିଟ୍ 40 ଫିଟ୍ ଦୂରେଇ ହେଇକରି, ସେ ସବୁ ବୋଧେ ଏମାନେ ତାକୁ ମାନେ ଅନୁକରଣ କରୁନାହାନ୍ତି, ଯେହେତୁ ଏ ପ୍ରକାର ହାଦସା। ହଁ, ସେ ତ ଲାଷ୍ଟ ଲେଗ୍ରେ ହେଇଛି, ଲାଷ୍ଟ ଲେଗ୍ରେ ସେଥିପାଇଁ କରୁଛି କି ସେ ଭାବୁଛି ଆଉ କିଛି ହେବନି।
ଦୂର ଥିଲା। ହଁ, ଲାଷ୍ଟ। ସାର୍, ଗୋଟେ ୟୁ ସେପ୍ରେ ସାର୍, ଯାହା ଶୁଣାଯାଉଛି ଗୋଟେ ୟୁ ସେପ୍ରେ ଘେରିଗଲେ ତ।
ହଁ, ସେ ଘେରିକିରି ସେ ଜାଣିଥିଲେ ଏପଟେ ଆସୁଛନ୍ତି, ତା ଖବର ଅଛି ନା, ତାହେଲେ ସେ ଟ୍ରାପ୍ କରିଛନ୍ତି।